କାର୍ତ୍ତିକ ମାସ ସ୍ପେଶିଆଲରେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଭୋଜି ଷ୍ଟାଇଲରେ ପନିର ଖୁର୍ମା। ପନିରର ବହୁତ ସାରା ଆଇଟମ୍ ଆପଣମାନେ ଖାଇଥିବେ, ବଟ୍ ଏଇ ରେସିପି ଟିକେ ୟୁନିକ୍ ଷ୍ଟାଇଲରେ ମୁଁ ବନାଇବା ପାଇଁ ଯାଉଛି। ତାହେଲେ ଚାଲନ୍ତୁ, ଡେରି ନକରି ଏଇ ରେସିପିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋତେ ଲାଇକ୍ ସେୟାର ନ କରିଛନ୍ତି, ତାହେଲେ ବି ଚଳିବ, ବଟ୍ ଏଇ ରେସିପି କାର୍ତ୍ତିକ ମାସରେ ନିହାତି ଭାବରେ ଟ୍ରାଏ କରିକି ଖାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Odia Foodie Girl EB। ଯେହେତୁ ଆମେ ପନିର ଖୁର୍ମା କରୁଛେ, ତ ପ୍ରଥମେ ଆମେ ଏଇଠି ପନିରକୁ ନେବା। ଦେଖନ୍ତୁ, ମୁଁ ଏଇଠି ପନିରକୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟି ନେଇଛି। ଏବେ ଆମେ ପନିରକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ କରିକି ରଖିଦେବା। ନେକ୍ସଟ ମୁଁ ଏଇଠି ନେଇଛି ଗୋଟେ ପ୍ଲେଟ୍ରେ କାଜୁ। କେତେ କ୍ୱାଣ୍ଟିଟି କ'ଣ ନେଇଛି, ଏଇସବୁ ଆପଣ ଦେଖିପାରୁଥିବେ। ଏଇଠି ମୁଁ 3 ଚାମଚ ନେଇଛି ମଗଜ ମଞ୍ଜି। ୟା ସହିତ ଏଇଠି ନେଇଛି ମିଠା କାଠି ଏବଂ 2ଟା ଟମାଟୋ ଏବଂ ତା ସହିତ ଜିରା 1 ଚାମଚ ଏବଂ ଅଳେଇଚ 3-4ଟା। ଏସବୁ ଜିନିଷକୁ ଆମେ ରେଡ଼ି କରିକି ରଖିଦେବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କରେଇ ବସାଉଛି। କରେଇ ଗରମ ହେଇସାରିଲା ପରେ ମୁଁ ଏଥିରେ ତେଲ ଏଡ଼୍ କରୁଛି। ତେଲ ଏଇଠି ଆମର ହାଲକା ଫୁଟିବା ଯାଏଁ ଟିକେ ୱେଟ୍ କରିଦେବା। ଏଇଠି ଆମର ଦେଖିପାରୁଥିବେ, ତେଲ ଏଇଠି ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଏଡ଼୍ କରୁଛି ମଗଜ ମଞ୍ଜି ଏବଂ କାଜୁ। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି ମିଠା କାଠି, ଅଳେଇଚ ଏବଂ ଜିରା। ଦେନ୍ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ନେକ୍ସଟ ଏଇଠି 2ଟା କଞ୍ଚା ଲଙ୍କା ଏବଂ ଯେଉଁ ଟମାଟୋ ଦେଖେଇଥିଲି, ତାକୁ ମୁଁ କାଟି ନେଇଛି। ଦେନ୍ ତାକୁ ଏଡ଼୍ କରିଦେଇକି ମୁଁ ଏଇଠି ଭଲ ଭାବରେ ଘାଣ୍ଟି ନେଉଛି। ଏଇ ସବୁ ଜିନିଷ ଆମେ ଜଷ୍ଟ ଟିକେ ଫ୍ରାଏ କରିଦେବା। ଏବେ ଆମର ଏଇଟା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ଗୋଟେ ଗିନାରେ ତାକୁ କାଢ଼ିଦେବା। ଗିନାରେ କାଢ଼ିଦେଲା ପରେ ତାକୁ କିଛି ଟାଇମ୍ ଆପଣ ଫ୍ୟାନ୍ ଆଗରେ ରଖିବେ। ତ ଏଇଟା ଟିକେ ଶୁଖିଗଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ତ ସେଇଥିପାଇଁ ଆମେ ତାକୁ ଟିକେ ଭଲ ଭାବରେ ଶୁଖେଇଦେବା। ଟିକେ ହାଲକା ପବନ ବାଜିଗଲା ପରେ ଏବେ ମୁଁ ତାକୁ ଗ୍ରାଇଣ୍ଡ କରିବା ପାଇଁ ଗ୍ରାଇଣ୍ଡ ଜାର୍ରେ ରଖୁଛି। ଏଥିରେ ପାଣି ଏଡ଼୍ କରିବେନି। ଦେଖନ୍ତୁ, ମୁଁ ପାଣି ଏଡ଼୍ ନ କରିକି ଏଇଠି ମୁଁ ଗ୍ରାଇଣ୍ଡ କରିଦେଇଛି ଏବଂ ତା ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ପରଫେକ୍ଟ ବଟା ରେଡ଼ି ହେଇସାରିଛି। ନେକ୍ସଟ ମୁଁ ଏଇଠି କରେଇ ବସାଉଛି। ଯେଉଁ କରେଇରେ ମୋର ତେଲ ଥିଲା, ଦେଖିପାରୁଥିବେ, ମୁଁ ସେଥିରେ ଏ ବଟାକୁ ଏଡ଼୍ କରୁଛି ଏବଂ ଭଲ ଭାବରେ ଘାଣ୍ଟି ଦେଉଛି। ଯେମିତି ଆମେ ମସଲାକୁ କଷୁ, ଆକୁ ମଧ୍ୟ ଆମେ ହାଲକା ଟାଇମ୍ ଦେବା। ଏବେ ଏଥିରେ ମୁଁ ଏଡ଼୍ କରୁଛି 1 ଚାମଚ ହଳଦୀ ଏବଂ 1 ଚାମଚ ଚିଲି ପାଉଡ଼ର। ଦେନ୍ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଟିକେ ଏଇଠି ମସଲା ହେଇଗଲା ପରେ ଏବେ ମୁଁ ଏଥିରେ ପାଣି ଏଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି ଲୁଣ 1 ଚାମଚ। ଏବେ ଆମେ ଆକୁ ଭଲ ଭାବରେ ଫୁଟେଇବା। ଆକୁ ଆମେ ଯେତେ ଭଲ ଭାବରେ ଫୁଟେଇବା, ଆର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଆସିବ। ଏବେ ମୁଁ ଏଥିରେ ଏଡ଼୍ କରୁଛି ପନିର, ଯେଉଁ ପନିରକୁ ଆମେ ପ୍ରଥମେ କାଟିଥିଲେ। ପନିରକୁ ଆପଣ ଜମା ବି ଛାଣିକି ଏଡ଼୍ କରିବେନି, ପନିରକୁ ଏମିତି ହିଁ ଏଡ଼୍ କରିବେ, କାହିଁକିନା ଖୁର୍ମାରେ ପନିର ଯେତେ ସ୍ମୁଥ୍ ରହିବ, ପନିର ସେତେ ସୁନ୍ଦର ଲାଗେ ଖାଇବା ପାଇଁ। ନେକ୍ସଟ ଏଇଠି ମୁଁ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। କିଛି ଟାଇମ୍ ପରେ ଏଇଠି ଆମର କେତେ ସୁନ୍ଦର ଭାବରେ ଫୁଟୁଛି। ଏବେ ଆମେ ଏଥିରେ ଏଡ଼୍ କରିବା ଅଧା କପ୍ କ୍ଷୀର। କ୍ଷୀର ଯଦି ନଥିବ, ଆପଣ ଏଇଠି ଅମୁଲ ପାଣି ମଧ୍ୟ ନେଇପାରିବେ। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ମୁଁ ଏଥିରେ ଏଡ଼୍ କରୁଛି କ୍ୟାଚ୍ର ଛୋଲେ ମସଲା। ଆପଣ ଚାହିଁଲେ ପନିର ମସଲା ବି ନେଇପାରିବେ। ନେକ୍ସଟ ମୁଁ ଏଇଠି ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏଇଠି ଆପଣ ଯେତେ ଭଲ ଭାବରେ ଫୁଟେଇବେ, ତାର ଗ୍ରେଭି ମଧ୍ୟ ଖାଇବା ପାଇଁ ସେତେ ସୁନ୍ଦର ଲାଗିବ। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି ଚିନି।
ଚିନି ପକାଇବା ଫଳରେ ଆମର ଖୁର୍ମାର ଟେଷ୍ଟ କେତେ ସୁନ୍ଦର ଆସିଥାଏ, ସେଇଟା ଆପଣ ଏଡ଼୍ କଲା ପରେ ଜାଣିପାରିବେ। ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ ବି କରିପାରିବେ। ଭିଡ଼ିଓକୁ ଓନ୍ଲି ଦେଖିବେନି, ଆକୁ ବନେଇକି ନିହାତି ଭାବରେ ଘର ଲୋକଙ୍କୁ ଖୁଆଇବେ। ୟାର ଟେଷ୍ଟ ଏତେ ସୁନ୍ଦର, ଆପଣମାନେ କାର୍ତ୍ତିକ ମାସ ପାଇଁ ପୁରା ପରଫେକ୍ଟ ରେସିପି ଦେଖୁଛନ୍ତି। ଯେଉଁମାନେ ସୋମବାରରେ ବିନା ପିଆଜ ରସୁଣ ଖାଉଛନ୍ତି, ଆପଣମାନେ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ କରିପାରିବେ। ତାହେଲେ ଡେରି ନ କରିକି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଜଲ୍ଦି ଜଲ୍ଦି ଯାଇକି ବନେଇକି ଖାଆନ୍ତୁ। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି ମେଥି ପତ୍ର। ଦେନ୍ ଖୁର୍ମାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏଇଠି ଆମର ରେଡ଼ି ହେଇଗଲା ପନିର ଖୁର୍ମା। ଦେଖିବା ପାଇଁ ଏତେ ସୁନ୍ଦର ହେଇଛି, ମାନେ ଭାବନ୍ତୁ ଖାଇବା କେତେ ସୁନ୍ଦର ଲାଗୁଥିବ।